ମୁଁ ଏଠାକୁ ଆସିବା ମୋ ପାଇଁ ନୂଆ ନୁହେଁ, ଏ ମଞ୍ଚ ବି ମୋ ପାଇଁ ନୂଆ ନୁହେଁ। ଅତୀତରେ ଦୂରଦର୍ଶନ ସମ୍ବାଦ ବିଭାଗ ଥିଲାବେଳେ ବହୁତ ଥର ଆସିଛି ଏବଂ ପରବର୍ତ୍ତୀ କାଳରେ ରାଜ୍ୟର ସଂସ୍କୃତି ମନ୍ତ୍ରୀ ଥିଲାବେଳେ ବି ଆସିଛି ଏବଂ ସେତେବେଳେ ହାତୀରେ ଥରେ ଆସିଥିଲେ, ତ ଘୋଡ଼ା ଗାଡ଼ିରେ ଆସିଛି। ମୋର କହିବାର କଥା ହେଉଛି ଯେ ଇଏ ସବୁଠାରୁ ବିଶ୍ୱର ମୁକ୍ତ ରଙ୍ଗମଞ୍ଚ, ଆପଣ ସମସ୍ତେ ଜାଣିଛନ୍ତି। ପ୍ରଚାର ପ୍ରସାର ହେଉଛି ହୀରକ ଜୟନ୍ତୀ ବର୍ଷ ଏବଂ ବିଶେଷ
ରାଜ ଅତିଥି ହିସାବରେ ଆସିଛନ୍ ମହାରାଜ, ଆପଣ କ'ଣ ଆଦେଶ?
ମହାରାଜ ଯେଉଁ ଆଦେଶ ଦେଇଥିଲେ, ମୋ ଆମର ମାନ୍ୟବର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଯେଉଁ ପ୍ରସ୍ତାବ ରଖିଥିଲେ, ମୁଁ ମୋ ଉତ୍ତର ସବୁ ରଖିଛି, ଆପଣମାନେ ବି ଥିଲେ। ନିଶ୍ଚିତ ଭାବରେ ଗୋଟିଏ ପ୍ଲାନେଟୋରିୟମ୍, ଗୋଟିଏ ସମନ୍ୱିତ ଯେଉଁ IIC integrated infrastructure complex ଏବଂ ଗୋଟିଏ ଯେଉଁ ବାପୁଜୀ ସ୍କୁଲଟି ଖୁବ୍ ଶୀଘ୍ର ହାଇସ୍କୁଲରେ ପରିଣତ ହେବ, ଯେଉଁଠି ଆମର ଫିଜିକାଲି ଚ୍ୟାଲେଞ୍ଜ ପିଲା ଥାଏ। ଏବଂ ତୃତୀୟ କଥାଟି ହେଲା ଯେ ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର, ଯେଉଁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ, ତାକୁ ମଧ୍ୟ କରିବାକୁ ସର୍ବୋଚ୍ଚ ଅଗ୍ରାଧିକାର ତାକୁ ଦିଆଯାଇଥିଲା।
ଆଚ୍ଛା, ହକି ଆସିଥିଲା, ହକି ମଧ୍ୟ କାଲି ହକିର ଟ୍ରଫି ଆସିଥିଲା ଏ ଜାଗାକୁ, କ'ଣ କହିବେ ଆଜ୍ଞା?
ନାଇଁ, ନିଶ୍ଚିତ ଭାବେ ଶୁଣନ୍ତୁ, ଓଡ଼ିଶାର ପରିଚୟ ଆମେ ଅତୀତରେ ଆମ ହେରିଟେଜ୍ ଅଛି, ଆମର ପର୍ବପର୍ବାଣୀ ଅଛି, ଇଏ ଗୋଟେ ପରିଚୟ ଥିଲା। ବର୍ତ୍ତମାନ ଇଏ ଆଉ ଗୋଟେ ନୂତନ ପରିଚୟ ଆମ ରାଜ୍ୟ ପାଇଁ, ଯାହା ପର୍ଯ୍ୟନ୍ତ ଅନ୍ତପକ୍ଷେ ଦେଶରେ କେବଳ ନୁହେଁ, ବିଶ୍ୱ ଦରବାରରେ ମଧ୍ୟ ଆମକୁ ନୂତନ ପରିଚୟ ଆଣିଦେଉଛି।
ତୁମରଟା ନା ସୁହାବାର ଭାଞ୍ଜି, ଯାହାଟା ଟିକେ ସୁହାବା କହ। ତ୍ରିପୁର ବିଜୟ ମହାରାଜା କଂସ ଦିଗ୍ବିଜୟ କରି ଯାଇଥିଲା। ଗୁପ୍ତଚର ମୁଖ ପାଇଥିଲା ସମ୍ବାଦ, ମଥୁରାର କୋଣ ଅନୁକୋଣରେ ଗୋଟିଏ ଚାଲିଥିଲା ନାମଯଜ୍ଞ। ସେଇଠି ଉଚ୍ଚାରଣ ହେଉଥିଲା, ଋଷି ମୁନିମାନେ ଉଚ୍ଚାରଣ କରୁଥିଲେ ଶ୍ରୀକୃଷ୍ଣଙ୍କର ନାମ। ସେଥିପାଇଁ ବିଜୁଳି ବେଗରେ ଛୁଟିଗଲି ମୁହିଁ ସେଇ ଗୋବିନ୍ଦପୁର ଗ୍ରାମକୁ। ପ୍ରତ୍ୟକ୍ଷରେ ଦେଖିଲି ଚାଲିଥାଏ ଋଷି ମୁନିମାନଙ୍କର ସେଇ ଯଜ୍ଞ। ସେଇଠି ତାଙ୍କର ସେଇ ଆଶ୍ରମ ଧ୍ୱଂସ ବିଧ୍ୱଂସିତ କରି ନିଆଁ ସଂଯୋଗ କରିଦେଲି। ତାପରେ ବନ୍ଦୀ କରି ନେଇ ଆସିଲି ଋଷିମୁନିମାନଙ୍କୁ, ମୋରି କାରାଗୃହ ମଧ୍ୟରେ ରଖିଛି ସେମାନଙ୍କୁ। କଷାଘାତ ଏବଂ ପଦାଘାତ କରୁଛି ତ୍ରିପୁର ବିଜୟୀ ମହାରାଜା କଂସ।